କୁଚକ୍ରୀ ଗୋଷ୍ଠୀ ଏବେ ଦଳରେ ରହି ଦଳକୁ କ୍ଷତି ପହଞ୍ଚାଉଛନ୍ତି। ପୁରୀ କି ପୁରୀ ଜିଲ୍ଲାର କ୍ଷତି ସେମାନେ କେବେ ବି କରିପାରିବେନି। ଦଳର ମୁଖିଆ ମନା କରିବା ସତ୍ତ୍ୱେ ଶଙ୍ଖଭବନ ବାହାରେ କିଛି ପୁରୀ ନେତା ଏକାଠି ହେବା ଗ୍ରହଣୀୟ ନୁହେଁ। ପୁରୀ ବିଧାୟକ ସୁନିଲ ମହାନ୍ତିଙ୍କ ଦଳ ବିରୁଦ୍ଧରେ ବିସ୍ଫୋରକ ବୟାନ। ବିଜେଡି ନେତା ପ୍ରତାପଦେବଙ୍କ ଘରେ ପୁରୀ ଜିଲ୍ଲା ବୈଠକ ବସିବା ନେଇ ସୁନୀଲଙ୍କ ତୀବ୍ର ଅସନ୍ତୋଷ। ଦଳର ମୁଖିଆ ନବୀନ ପଟ୍ଟନାୟକ ମନା କରିବା ସତ୍ତ୍ୱେ ଦୁଇ ଜଣ ନେତାଙ୍କୁ ନେଇ ପ୍ରତାପଦେବଙ୍କ ଘରେ ପୁରୀ ସଂଗଠନ ସ୍ଥିତି ବିଷୟରେ ଆଲୋଚନାକୁ ଆମେ ମାନୁନାହୁଁ ବୋଲି ରୋକଠୋକ ଶୁଣାଇଛନ୍ତି ସୁନୀଲ। ସବୁଠି କୁଚକ୍ରୀ ଗୋଷ୍ଠୀ ଅଛନ୍ତି। କୁଚକ୍ରୀ ଗୋଷ୍ଠୀ ଯେତେ ପ୍ରୟାସ କଲେ ବି ସଫଳ ହେବେ ନାହିଁ।
ଦେଖନ୍ତୁ, ସେଇଟା ଗୋଟେ ଦଳୀୟ ଆଫେୟାର ଜିନିଷ ଏବଂ ସବୁ ଦଳ ଭିତରେ ଏମିତି କିଛି କିଛି କୁଚକ୍ରୀ ଗୋଷ୍ଠୀ ଥାଆନ୍ତି, ସବୁଠି ଥାଆନ୍ତି ଏବଂ ପ୍ରୟାସ କରୁଥାନ୍ତି ସବୁବେଳେ ଯେ ଶୃଙ୍ଖଳା ଦଳଟାର, ଶୃଙ୍ଖଳିତ ଦଳଟା ବିଜୁ ଜନତା ଦଳ, ଆମର ଦଳ, ଆମ ନେତା ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୋଟେ ଆମ ଦଳ ଗୋଟେ ଶୃଙ୍ଖଳିତ ଦଳ, ତାକୁ ବେଳେବେଳେ ବିଶୃଙ୍ଖଳା କରିବା ପାଇଁ କିଛି କିଛି ବ୍ୟକ୍ତିମାନେ ସବୁବେଳେ ପ୍ରୟାସ ଚଲେଇ ରଖିଥାନ୍ତି, କିନ୍ତୁ ତାଙ୍କ ପ୍ରୟାସଟା କେବେ ସଫଳ ହେବ।
ପୁରୀରେ କିଛିଦିନ ହେବ ବିଜେଡିରେ ଲାଗି ରହିଛି ତୁ ତୁ ମେ ମେ। ସୁନୀଲ କୁଚକ୍ରୀ ଗୋଷ୍ଠୀ କହି ସିଧା ଟାର୍ଗେଟ କରିଛନ୍ତି ସାଂସଦ ସୁବାଶିଷ ଖୁଣ୍ଟିଆଙ୍କୁ। ସାଧାରଣ ନିର୍ବାଚନ ସମୟରେ ମଧ୍ୟ ସୁବାଶିଷ ବିଧାୟକ ଟିକେଟ ପାଇଁ ସୁନୀଲଙ୍କୁ ବିରୋଧ କରିଆସୁଥିଲେ। ଦଳ ସେ ସମୟରେ ସୁବାଶିଷଙ୍କୁ ରାଜ୍ୟସଭା ପଠାଇ ଦୁଇ ନେତାଙ୍କୁ ମ୍ୟାନେଜ କରିଥିଲା। ହେଲେ ଏବେ ପୁଣି ଥରେ ଉଭୟଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ରବିବାର ପ୍ରତାପଦେବଙ୍କ ଘରେ ପୁରୀ ସାଂଗଠନିକ ସ୍ଥିତି ନେଇ ଆଲୋଚନା ହୋଇଥିଲା। ହେଲେ ସେହି ବୈଠକରେ ସାଂସଦ ସୁବାଶିଷ ଖୁଣ୍ଟିଆ ଓ ଉମାକାନ୍ତ ସାମନ୍ତରାୟଙ୍କ ସହ ପୁରୀ ପର୍ଯ୍ୟବେକ୍ଷକ ସୁଧୀର ସାମଲ ଉପସ୍ଥିତ ଥିଲେ। ହେଲେ ଏଥିରେ ସୁନୀଲଙ୍କୁ ଡକାଯାଇନଥିଲା।
କିଛି ବୈଠକ ନାହିଁ। ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଂଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲେୟାର ହେଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲବିର ସଭାପତି ସବୁ ଡିକ୍ଲେୟାର ହେବେ। ସେ ତାରି ଉପରେ ଏସ୍ଆର୍ ଡାକିଥିଲେ, ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଂଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ପୁରୀ ଜିଲ୍ଲାରେ କିଛି ବୈଠକ ନାହିଁ ହେଲା, ଆମେ କେବଳ ଗୋଟେ ଆସିଥିଲୁ ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ ହେଲା, ସାଂଗଠନିକ ବିଷୟରେ। କିଛି ଗୋଳମାଳିଆ ନାହିଁ, ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ପୁରୀରେ ହେଉଥିବା ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସୁନୀଲଙ୍କୁ ଏବେ ଦେଖିବାକୁ ମିଳୁନି। ଏଠି ପ୍ରଶ୍ନ, ସୁନୀଲ ନିଜେ ଆସୁନାହାନ୍ତି ନା ତାଙ୍କୁ ଦଳ ଅଣଦେଖା କରୁଛି? Bureau report, OTV.